କରିବା ଦରକାର। କିନ୍ତୁ ଏଥିପାଇଁ ବିଏମ୍ସିକୁ ଦାୟୀ କେତେ ଦୂର କରିବା କଥା, ମୁଁ ସେ ବିଷୟରେ କହିବିନି, କାରଣ କିଏ କ'ଣ କହୁଛି। କିନ୍ତୁ ଆମେ ଏତିକି କହୁଛୁ ଯେ ଆମେ ଆଉ ଯେଉଁ ଗଙ୍ଗୁଆ ନାଳକୁ କୌଣସି ଆମର ଟଏଲେଟ୍ ଯାଉନି, ବହୁତ କମ୍ ପାଣି ମାନେ ଯାଉଛି, କାରଣ ଆମେ ତାକୁ ଟ୍ରିଟମେଣ୍ଟ କରିକି ଆମର ଯେଉଁ STP, FSTP ରହିଛି, ସେଥିରେ ଆମେ ଟ୍ରିଟମେଣ୍ଟ କରିକି ଛାଡ଼ୁଛୁ। ଆଉ କିନ୍ତୁ ନୋ ଡାଉଟ୍ କିଛି ତ ବହୁତ ଜିନିଷ ଖରାପ ଜିନିଷ ରହିଛି ତା ଭିତରେ, ଯେଉଁଥିପାଇଁ କି ଦୟା ପାଣି ପ୍ରଦୂଷିତ ହେଉଛି। ଆଉ ସେ ଦୟା ପାଣିକୁ ଯେଉଁମାନେ ପିଉଛନ୍ତି ସେମାନେ ରୋଗଗ୍ରସ୍ତ ହେଉଛନ୍ତି। ଏଠି ଯେତେ ଇଣ୍ଡଷ୍ଟ୍ରି ରହିଛି, ଇଣ୍ଡଷ୍ଟ୍ରିଆଲ ସେକ୍ଟରରୁ ମଧ୍ୟ ଯେଉଁ ଆଫ୍ଲୁଏଣ୍ଟ ଗୁଡ଼ା ବାହାରୁଛି, ସେଗୁଡ଼ା ମଧ୍ୟ ଟ୍ରିଟମେଣ୍ଟ ହେଇକି ବାହାରୁନି। ଆଉ ଆମର ମଧ୍ୟ କିଛି ଜାଗାରେ ଯେହେତୁ 100% ଆମେ ସ୍ୱେରେଜ ସିଷ୍ଟମ୍ କରିପାରିନୁ, ଏବେ ମଧ୍ୟ କିଛି ଜାଗାରେ ଲୋକ ନେଇକି ଢାଳି ଦେଉଛନ୍ତି, ମାନେ କନେକ୍ଟ କରିଦେଇଛନ୍ତି, ତ ସେଠି ଅସୁବିଧା ହେଉଛି। ତା ସହିତ ଲୋକମାନେ ମଧ୍ୟ ଏତେ କନସିୟସ୍ ନୁହନ୍ତି, କିଏ ଗୋବର ଢାଳି ଦେଲାଣି, କିଏ ତା ଭିତରେ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ କଲାଣି। ତେଣୁ ସରକାର ଏବେ ପଦକ୍ଷେପ ନେଉଛନ୍ତି। ଆଗରୁ ମଧ୍ୟ ଯେଉଁ IIT ରୁର୍କିକୁ ଦିଆଯାଇଥିଲା, ଏବେ ବି ଆମର ଇରିଗେସନ୍ ସହିତ ମିଶିକି ଆମର ଗୋଟେ ଟିମ୍ ମଧ୍ୟ ଯାଇଥିଲେ ବାହାରକୁ, ସେମାନେ ଆସୁଛନ୍ତି। ଆମେ ଦୟା ୱେଷ୍ଟ କେନାଲ ଏବଂ ଯେଉଁ ଗଙ୍ଗୁଆ ନାଳ ଦୁଇଟାକୁ ସଫା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ଆମେ ସମସ୍ତେ ମିଳିତ ଭାବରେ କାହାକୁ ଦାୟୀ ନ କରିକି ଆମେ ଯଦି ଏ ସମସ୍ୟାର ସମାଧାନ କରିବା ପାଇଁ ଚିନ୍ତା କରିବା, ତାହେଲେ ମୁଁ ଭାବୁଛି ଏ ସମସ୍ୟାର ସମାଧାନ ହେଇପାରିବ। ଆମକୁ ଦୟା ପ୍ରଦୂଷିତ ଅଛି ଦୟା ୱେଷ୍ଟ କେନାଲ ପାଇଁ ଏବଂ ଗଙ୍ଗୁଆ ପାଇଁ, ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଏବଂ ତାକୁ ଯେତେ ଜଲ୍ଦି ହେଇପାରିବ ଆମେ କାମ କରିବା, ସମସ୍ତେ ମିଶିକି କାମ କରିବା। ସରକାର ସେଥିପାଇଁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି, ବିଏମ୍ସି ପ୍ରତିଶ୍ରୁତିବଦ୍ଧ ଅଛି। ଲୋକମାନଙ୍କ ସହଯୋଗରେ, ଆମ ସବୁ କର୍ପୋରେଟର ଭାଇ ଭଉଣୀଙ୍କର ସହଯୋଗରେ ଆମେ ସେ କାମ ଆରମ୍ଭ କରୁଛୁ। ଆମେ ଗୋଟେ ମାନେ ଦେଖେଇବା ପାଇଁ, ଗୋଟେ ଏକ୍ଜାମ୍ପଲ୍ ପାଇଁ ଦୟା ୱେଷ୍ଟ କେନାଲର 100 ମିଟରକୁ ଆଗେ କାମ କରୁଛୁ, ତାପରେ ଆମେ ଗଭର୍ଣ୍ଣମେଣ୍ଟକୁ ସେ ମାନେ ଦେବୁ ଏବଂ କାମଟା ପୁରା କେମିତି ଦୟା ୱେଷ୍ଟ କେନାଲ ଏବଂ ଗଙ୍ଗୁଆ କେମିତି ସଫା ହେବ ସେଇଟା କରିବୁ। ଏବଂ ଆମେ ଆଶା କରୁଛୁ ଏବଂ ସରକାରଙ୍କ ପାଖରେ ଦାବି ମଧ୍ୟ ରଖୁଛୁ ଯେ Odisha Pollution Control Board strictly ନିୟମ ଆଣନ୍ତୁ ଏବଂ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ଅଛି ମଞ୍ଚେଶ୍ୱରରେ, ସେ ଇଣ୍ଡଷ୍ଟ୍ରି ଗୁଡ଼ିକ କିଭଳି ଭାବରେ ତାଙ୍କର ଆଫ୍ଲୁଏଣ୍ଟ ନ ଛାଡ଼ିକି ଟ୍ରିଟମେଣ୍ଟ କରିକି ଛାଡ଼ିବେ, ସେଇଟାକୁ ସେମାନେ ଧ୍ୟାନ ଦିଅନ୍ତୁ। କିନ୍ତୁ ଆମର STP ଏବଂ FSTP ସବୁଗୁଡ଼ିକ କାର୍ଯ୍ୟକ୍ଷମ ହେଇଛି। ଆମେ ଏବେ 100% ସ୍ୱେରେଜ ସିଷ୍ଟମ୍ କରିବା ପାଇଁ ଯାଉଛୁ।